ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତ୍ୟା ଯତ୍ର ତିଷ୍ଠନ୍ତି ତତ୍ର ତିଷ୍ଠାମି ନାରଦ। ଯୋ ମାଂ ପଶ୍ୟତି ସର୍ବଚ ମୟି ପଶ୍ୟତି। ଯିଏ ମୋତେ ଦେଖେ ଏବଂ ଯିଏ ଯେଉଁଭଳି ଭାବରେ ମୋତେ ଗ୍ରହଣ କରେ, ମୁଁ ମଧ୍ୟ ତାକୁ ସେଇଭଳି ଭାବରେ ଗ୍ରହଣ କରିଥାଏ। ସେହି ଭକ୍ତ ବଲ୍ଲଭ, ଭକ୍ତ ଭାବଗ୍ରାହୀ, ଭାବ ବିନୋଦିଆ ମହାପ୍ରଭୁଙ୍କର କେତେ ଲୀଳା, ଅପୂର୍ବ ଲୀଳା ମଧ୍ୟରେ ଭକ୍ତମାନଙ୍କୁ ସେ ତାଙ୍କର କେବେ ନିରାଶ କରିନାହାନ୍ତି। ଯେତେବେଳେ ଯିଏ ଯେଉଁ ଭାବରେ ତାଙ୍କୁ ଡାକିଛି, ସେ ସେଇଭଳି ଭାବରେ ତାର ଭକ୍ତି ନୈବେଦ୍ୟକୁ ଗ୍ରହଣ କରିଛି। ଏବଂ ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ଭକ୍ତ ଦାସିଆ ବାଉରୀ, ତାଙ୍କ ସମ୍ପର୍କରେ ଆମେ ଜାଣିବା, ଯିଏକି ଭେଟି ଦେଇଥିଲେ ନଡ଼ିଆ ଏବଂ ସେହି ନଡ଼ିଆକୁ ଭକ୍ତ ଭାବଗ୍ରାହୀ ମହାପ୍ରଭୁ ସ୍ୱହସ୍ତରେ ଗ୍ରହଣ କରିଥିଲେ। ସେହି କିମ୍ବଦନ୍ତୀକୁ ନେଇ ଆଜିର କଥା, ଭକ୍ତ ବା ଦାସିଆ ବାଉରୀଙ୍କର ଦାସିଆ ଭେଟି, ନଡ଼ିଆ ଭେଟି। ଯେତେବେଳେ ଠାକୁରମାନେ ପବିତ୍ର ରଥଯାତ୍ରା ଅବସରରେ ଧାଡ଼ି ପହଣ୍ଡିରେ ବିଜେ କରି ଅପୂର୍ବ ଶୋଭାଯାତ୍ରାରେ ଟାହିଆ ଲାଗି ହୋଇ ଏକାଦଶ ରାଜୋପଚାର ପଦସ୍ଥ ହୋଇ ଘଣ୍ଟ ଘଣ୍ଟା, ତୁରି ମହୁରି, କାହାଳି, ଖୋଳ, ମର୍ଦ୍ଦଳ, ପଖାଉଜ ବାଦ୍ୟରେ ସମଗ୍ର ପରିବେଶ କମ୍ପି ଉଠେ। କେତକୀ, ଦୟଣା, ତୁଳସୀ, କର୍ପୂର, ଅଗୁରୁ, କସ୍ତୁରୀ, ଗୋରଚନାର ଭୁରୁ ଭୁରୁ ବାସ୍ନାରେ ଏବଂ ଛତ୍ରୀ, ତ୍ରାସ, ଆଲଟ ଚାମର, ଶିରରେ ଟାହିଆ ଉପରେ ଶ୍ୱେତଛତ୍ର, କୃଷ୍ଣ ଛତ୍ର ଟାଣି ପୁଷ୍ପବୃଷ୍ଟି ସହ ଘଣ୍ଟୁଆରର ଏକ ତାଳି ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଠାକୁରମାନେ ଗୋଟି ଧାଡ଼ି ପହଣ୍ଡିରେ ବିଜେ ହୋଇ ଯେତେବେଳେ ରଥାରୂଢ଼ ହୁଅନ୍ତି, ତାପରେ ଠାକୁରମାନଙ୍କର ରୁନ୍ଧା କାର୍ଯ୍ୟ ହୋଇଥାଏ। ଏବଂ ଏଠାରେ ଗୋଟିଏ ପରମ୍ପରା ରହିଛି। ରେବତୀ ରମଣ ମୌଜା ଏବଂ ଦାସିଆ ବାଉରୀର ପୀଠ ବାଲି ଗାଁରୁ ନଡ଼ିଆ ଆସିଥାଏ। ଗ୍ରାମବାସୀମାନେ ନଡ଼ିଆ ଆଣି ଠାକୁରମାନଙ୍କୁ ଭେଟି ଦେଇଥାନ୍ତି। ଏଭଳି ଏକ ରଥଯାତ୍ରାର ଶୁଭ ଲଗ୍ନରେ ଭକ୍ତ ଦାସିଆ ବାଉରୀ ବାଲି ଗାଁରୁ ଆସିଥିଲେ ଏବଂ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଉପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଅଜ୍ଞାନ ମନରେ ବୁଝିଥିଲେ ମହାପ୍ରଭୁ ସୁରଙ୍ଗ ଅଧରରେ ହସି ହସି ଦୁଇ ହାତକୁ ବିସ୍ତାର କରି ସତେ ଯେପରି ବ୍ରାହ୍ମଣ, ଚଣ୍ଡାଳ, ପଣ୍ଡିତ, ମୂର୍ଖ, ସାଧୁ, ଯୋଗୀ, ପାପୀ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୋଳାଗ୍ରତ କରି କୃତାର୍ଥ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବିଜେ ହୋଇଛନ୍ତି ରଥ ଉପରେ। କି ଶୋଭାବନ ଏ ଚକାଡୋଳାର! ଆଜି ମୋର ଜୀବନ ଧନ୍ୟ ହେଲା ଭାବି ସେଇ ଭକ୍ତ ଦାସିଆ ବାଉରୀ ଅଶ୍ରୁଳ ନୟନରେ ତନ୍ମୟ ହୋଇ ଗାଇ ଉଠିଥିଲେ, ମୁଁ ମହାପାପୀ ଏ ଜଗତେ, ମୋତେ ଉଦ୍ଧାର ଜଗନ୍ନାଥେ, ନକର ମୋ ବିଷୟ ହେଳ, ମୋ ହୃଦେ ଜ୍ଞାନ ଦୀପ ଜାଳ, ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧାର ଭଗବାନ। ହେ ପତିତ ପାବନ, ତୁମେ ହିଁ ମୋତେ ଉଦ୍ଧାର କର। ଏବଂ ସତରେ ସେଦିନ ମହାପ୍ରଭୁ ସତେ ଯେପରି ତାର ହୃଦୟରେ ଜ୍ଞାନ ଦୀପକୁ ଜାଳି ଦେଇଥିଲେ। ଘୋଷଯାତ୍ରାର ଅପୂର୍ବ ପରମ୍ପରା, ମହାପ୍ରଭୁଙ୍କର ଚକା ଆଖିର ସେ ମାଦକତା, ମହନୀୟତା ଏବଂ ଶୋଭାକୁ ଦେଖି ସେହି ଗୁଣ୍ଡିଚା ଯାତ୍ରା ଦିନ ଦିନ ସାରା ସତେ ଯେପରି ତନ୍ମୟ ହୋଇ ଦାସିଆ ବାଉରୀ ନାଚି ଉଠିଥିଲେ ଯେ ମୁଁ ମୂର୍ଖ ଲୋକ, ଅଜ୍ଞାନ ଲୋକ, ଧାଇଁ ଆସିଛି ବାଲି ଗାଁରୁ ପ୍ରଭୁଙ୍କ କରୁଣାରୁ, ଆଜି ମୋର ପ୍ରଭୁଙ୍କୁ ଦର୍ଶନ କଲି ନନ୍ଦିଘୋଷ ରଥରେ। ଆହା, କେଡ଼େ ସୁନ୍ଦର ମୋ ପ୍ରଭୁ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର କହି ତାଙ୍କର ଧୂଳି ବାଜିଥିବା ସେହି ବଡ଼ଦାଣ୍ଡର ଧୂଳିକୁ ମଥାରେ ବୋଳି ସତେ ଯେପରି ସେ ବଡ଼ଦାଣ୍ଡରେ ନାଚି ଉଠୁଥିଲେ ଏବଂ ରାତି ସାରା ମଧ୍ୟ ବିତେଇଥିଲେ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରେ। କାହାକୁ ଗାଁ ଲୋକକୁ ନ ପାଇ ଏତେ ବଡ଼ ଗହଳିରେ କେଉଁଠି ବା ସେ କାହାକୁ ପାଇବ? ତେଣୁ ରାତି ସାରା ଶୋଇ ନପାରି ଠାକୁରଙ୍କର ଶ୍ରୀମୁଖ ତା ଆଖି ଆଗରେ ସତେ ଯେପରି ନାଚି ଉଠିଲା। ସକାଳ ପାହିଲା, ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ଦାସିଆ ଫେରିଗଲା ନିଜ ଗାଁକୁ ଏବଂ ବାଟ ସାରା ଖାଲି ଭଜୁଥିଲା ସେହି ଚକା ଡୋଳାଙ୍କୁ। ଆଖିରେ ଲାଖି ରହିଥିଲା ସେହି ଚକା ନୟନ, ଯେଉଁ ନୟନକୁ ଥରେ ଚାହିଁଦେଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତନ୍ମୟ ହୋଇଉଠେ। ଭକ୍ତିରେ ଭାବ ବିହ୍ୱଳ ହୋଇ ସେ ଭୋକ ଶୋଷ ସତେ ଯେପରି ଭୁଲି ଯାଇଥିଲା। ଘରେ ପହଞ୍ଚି ଯେତେବେଳେ ତାର ପତ୍ନୀ ଭୋକ ଲାଗୁଥିବ ବୋଲି ସ୍ୱାମୀଙ୍କୁ ଭାବି ଯେତେବେଳେ ପେଜ ଏବଂ ପେଜ ମଧ୍ୟରେ ଗଣ୍ଡେ ଶାଗ, ବାଡ଼ିରେ ଶାଗ ହୋଇଥିଲା, ସେ ଶାଗରୁ ଆଣି ଶାଗ ମେଞ୍ଚାଏ ଧଳା ପେଜ ଉପରେ ଢାଳିଦିଏ, ସେତେବେଳେ ତନ୍ମୟ ହୋଇ ଦାସିଆ ବାଉରୀ ଆବିଷ୍କାର କଲା ସେ ଥାଳି ମଧ୍ୟରୁ ଚକା ନୟନକୁ। ଭାବିଲା, ଏ ତ ସେହି ଶ୍ୱେତପଦ୍ମ ଡୋଳା, କେମିତି ଭୁଞ୍ଜିବି ମୁଁ ଏହାକୁ? ଏ ପରା ସେହି ଅବିକଳ ମହାପ୍ରଭୁଙ୍କର ମୁଖଚନ୍ଦ୍ର, ଅପୂର୍ବ ଲାବଣ୍ୟ, ରଙ୍ଗ ଅଧରରେ ସତେ ଯେପରି ଅଳ୍ପ ଅଳ୍ପ ମୁରୁକି ହସୁଛନ୍ତି ମହାପ୍ରଭୁ ମୋତେ ଚାହିଁ। ଭକ୍ତିରେ ଭାବ ବିହ୍ୱଳ ହୋଇ ତା ଶରୀର କମ୍ପି ଉଠିଥିଲା, ଟାଙ୍କୁରି ଉଠିଲା ଲୋମ। ପାଗଳ ପ୍ରାୟ ହୋଇ ଥାଳି ଚାରିପଟେ ଭକ୍ତିର ଛନ୍ଦ ତୋଳି ନାଚିବାକୁ ଲାଗିଲା। ତାର ସ୍ତ୍ରୀ ଏହା ଦେଖିକି ଭାବିଲା, ସତେ ଯେପରି ମୋ ସ୍ୱାମୀଙ୍କୁ କେହି କିଛି ମୋହିତ କରିଛି। କାରଣ ବଡ଼ଦାଣ୍ଡରୁ ଫେରିବା ପରେ, ଶ୍ରୀକ୍ଷେତ୍ରରୁ ଫେରିବା ପରେ ଏସବୁ କାର୍ଯ୍ୟ ଦେଖି ସ୍ୱାମୀଙ୍କର ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଯେତେବେଳେ ଗ୍ରାମବାସୀମାନେ ଆସି ପଚାରିଲେ ଏହାର କାରଣ କ'ଣ ହୋଇଛି, ଦାସିଆ, ଥାଳିରେ ବଢ଼ା ହେଇଛି ତୋ ପାଇଁ ଖାଦ୍ୟ, ତାକୁ ନ ଖାଇ ତୁ ଏମିତି ପାଗଳ ପ୍ରାୟ ନାଚୁଛୁ କାହିଁକି? ଦାସିଆର ଆଖି ଛଳ ଛଳ ହୋଇଗଲା। ଗ୍ରାମବାସୀଙ୍କ ମୁହଁକୁ ଚାହିଁ କିଛି ସମୟ ଚୁପ୍ ହୋଇଗଲା ଏବଂ ତାପରେ ହାତ ଯୋଡ଼ି ବିନୟ ଭାବରେ କହି ଉଠିଲା, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତ ପଦ୍ମ ଡୋଳା ଏହି ଗୋଳି କି ରୂପେ ଖାଇବହିଁ। ଏହି ପଦକୁ ଗାଇ ଗାଇ ପୁଣି ଥରେ ଉଦଣ୍ଡ ନୃତ୍ୟରେ ସେ ପ୍ରମତ୍ତ ହୋଇଗଲା। ଉପସ୍ଥିତ ଗ୍ରାମବାସୀ ଜାଣିପାରିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତି ଭାବରେ ଆଚ୍ଛନ୍ନ ହୋଇ ଦାସିଆର ଦେହ, ମନ, ପ୍ରାଣ, ଶରୀର ସବୁକିଛି ସେ ସମର୍ପି ଦେଇଛି ମହାପ୍ରଭୁଙ୍କୁ। ତାକୁ ପେଜ ଏବଂ ଶାଗ ଧଳା ମଧ୍ୟରେ କଳା ଚକାନୟନ ପ୍ରାୟ ଦୃଶ୍ୟମାନ ହେଉ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ପରାମର୍ଶ କ୍ରମେ ତାର ପତ୍ନୀ ଯେତେବେଳେ ସେହି ପେଜରୁ ଶାଗକୁ ଅଲଗା କରିନେଲେ, ସେତେବେଳେ ଦାସିଆ ପ୍ରକୃତିସ୍ଥ ହୋଇଉଠିଲା ଏବଂ ଭୋକର ଜ୍ୱାଳା ସହି ନପାରି ସେହି ଭାତକୁ ଖାଇଥିଲା। ଏବଂ ଏହି ସେହି ଭକ୍ତିର ନିଦର୍ଶନ। ଦାସିଆ ବାଉରୀର ଭକ୍ତି ମହାପ୍ରଭୁଙ୍କର ପ୍ରିୟ, କାରଣ ସେ ହେଉଛନ୍ତି ଭାବମୟ, ଭାବପ୍ରିୟ। ସର୍ବଦା ମହାପ୍ରଭୁଙ୍କ କଥା ଭାବି ଭାବି ରାତିରେ ଯେତେବେଳେ ସେ ଶୋଇଯାଏ, ମହାପ୍ରଭୁ ସ୍ୱୟଂ ତାକୁ ଦର୍ଶନ ଦିଅନ୍ତି ତାର ସେହି ଭଙ୍ଗା କୁଡ଼ିଆରେ। ଏକଦା ଯେତେବେଳେ ଶ୍ରୀକ୍ଷେତ୍ରକୁ ଜଣେ ବ୍ରାହ୍ମଣ ପଣ୍ଡିତ ବାଲିଗାଁରୁ ଯାତ୍ରା କରୁଥାନ୍ତି, ସେତେବେଳେ ଦାସିଆ ପହଞ୍ଚିଛି ସେହି ପଣ୍ଡିତଙ୍କ ପାଖରେ ଏବଂ କହିଛି, ମୋ ପାଖରେ ତ କିଛି ନାହିଁ, ହେ ବ୍ରାହ୍ମଣ ଗୋସାଇଁ, ମହାପ୍ରଭୁଙ୍କୁ ମୋର ଏହି ନଡ଼ିଆଟି ଅର୍ପଣ କରିବ, କହିବ ବାଲିଗାଁର ଦାସିଆ ପଠେଇଛି। ପଣ୍ଡିତେ ଦାସିଆର ମୁହଁକୁ ଚାହିଁ ମୁରୁକି ହସିଲେ। କେତେ କେତେ ସାଧୁ ସନ୍ଥ, ଗୁଣୀ ଜ୍ଞାନୀ ପଣ୍ଡିତ ଯାହାଙ୍କର ଦର୍ଶନ ପାଇଁ ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସେଇ କୃପା ମାତ୍ରକ ପାଇବା ପାଇଁ, ସାନ୍ନିଧ୍ୟ ମାତ୍ରକ ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି, ସେତେବେଳେ ଦାସିଆର ଏଇ ଅପୂର୍ବ ଅନୁରୋଧ କିପରି ବା ମୁଁ ଟାଳିବି? ତଥାପି ହଉ ଦେଖିବା ବୋଲି କହି ଦାସିଆ ହାତରୁ ନଡ଼ିଆଟି ନେଇ ପଣ୍ଡିତ ମହାଶୟ ଯାଇଥିଲେ ଶ୍ରୀକ୍ଷେତ୍ରକୁ ଏବଂ ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ଚାହିଁ କହିଲେ, ପ୍ରଭୁ, ବାଲିଗାଁ ଦାସ ଏ ଶ୍ରୀଫଳ ପଠେଇଛି ଏବଂ ଅନୁରୋଧ କରି କହିଛି, ଆପଣ ନିଜେ ସ୍ୱହସ୍ତରେ ଏହାକୁ ଗ୍ରହଣ କରନ୍ତୁ ମହାବାହୁ। ତାର ବିଶ୍ୱାସ, ଆପଣ ନିଜ ହସ୍ତରେ ଏହାକୁ ଗ୍ରହଣ କରିବେ। ଚାହୁଁ ଚାହୁଁ ଦୁଇ ହସ୍ତ ବିସ୍ତାରି ସେହି ମହାବାହୁ ବଳିଆର ଭୁଜ ବ୍ରାହ୍ମଣଙ୍କ ହସ୍ତରୁ ଶ୍ରୀଫଳ ବା ନଡ଼ିଆ ତୋଳି ନେଲେ ଏବଂ ବିସ୍ମିତ ହୋଇଗଲେ ବ୍ରାହ୍ମଣ ପଣ୍ଡିତ, ବିସ୍ମିତ ହୋଇଗଲେ ସମସ୍ତ ପଣ୍ଡା, ବିସ୍ମିତ ହୋଇଗଲେ ଉପସ୍ଥିତ ଲୋକ। ଏ କି ଅଲୌକିକ କଥା! ଏବଂ ସେଦିନ ସେ ଦାସିଆ ବାଉରୀର ଭକ୍ତିଭାବର ପରାକାଷ୍ଠା ନାହିଁ ବୋଲି ସ୍ୱୀକାର କରିଥିଲେ। ସେ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତଙ୍କ ପ୍ରତି ତାଙ୍କର ଅହେତୁକ କୃପା, ଯାହାକୁ କୁହାଯାଏ ଅହେତୁକୀ କୃପା, ତାର ନିଦର୍ଶନ ଯୁଗ ଯୁଗ ଧରି ସେ ଦେଖାଇ ଆସିଛନ୍ତି। ଏକଦା ଆଉ ଥରେ ସେହି ଦାସିଆ ବାଉରୀ ଧାଇଁ ଯାଇଥିଲା ମୁଣ୍ଡରେ ଧରି ପାଚିଲା ରସାଳ ଆମ୍ବ ବୋଝେ। ସୁସ୍ୱାଦୁ ଆମ୍ବ ଗୁଡ଼ିକ ଯତ୍ନର ସହ ବୋଝରେ ସାଇତି ଯେତେବେଳେ ପହଞ୍ଚିଛି ସେ ବଡ଼ଦାଣ୍ଡରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ, ସେଠାରେ ପହଞ୍ଚି ପଣ୍ଡାମାନେ ଯେତେବେଳେ ମାଗିଲେ, ସେଇ ଆମ୍ବ ଗୁଡ଼ିକୁ ଆମକୁ ଦେଇଦିଅ, ଆମେ ଭୋଗ କରି ଆଣିବୁ, ସେତେବେଳେ ଦାସିଆ ବାଉରୀର ଗୋଟିଏ ଜିଦ୍ ଥିଲା, ହେ ପ୍ରଭୁ, ଆପଣ ହିଁ ଆମ୍ବ ସ୍ୱହସ୍ତରେ ମୋ ପାଖରୁ ନିଅନ୍ତୁ। ଗୋଟିଏ ପରେ ଗୋଟିଏ ଆମ୍ବକୁ ମଧ୍ୟ ତା ହାତରୁ ନେଇଯାଇଥିଲେ ସେଇ ମହାବାହୁ। ପଣ୍ଡାମାନଙ୍କର ତାଚ୍ଛଲ୍ୟର ଶିକାର ହୋଇଥିଲା ଦାସିଆ ବାଉରୀ। ମାତ୍ର ରତ୍ନସିଂହାସନ ପଛପଟେ ଆମ୍ବ ଟାକୁଆ ଓ ଚୋପା ଯେତେବେଳେ ପଡ଼ିଥିବାର ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଥା ପ୍ରଚାର ହୋଇଯାଇଥିଲା ସର୍ବତ୍ର। ଭକ୍ତବତ୍ସଳ ମହାବାହୁଙ୍କର ଲୀଳା ଦେଖି ସମଗ୍ର ଶ୍ରୀମନ୍ଦିର ତଥା ସମଗ୍ର ଶ୍ରୀକ୍ଷେତ୍ର ହତଚକିତ ହୋଇପଡ଼ିଥିଲା। ଏହି ଅଲୌକିକ ଘଟଣା ଚହଳ ସୃଷ୍ଟି କଲା ଏବଂ ଏହି କଥା ଶୁଣି ପଞ୍ଚସଖା ଦୌଡ଼ି ଯାଇଥିଲେ ଥରେ ଦାସିଆର ଭକ୍ତି ପରୀକ୍ଷା କରିବା ପାଇଁ ତାର ସେଇ ଭଙ୍ଗା କୁଡ଼ିଆକୁ, ବାଲି ଗାଁକୁ। ଏବଂ ଯାଇ ତାକୁ ଯେତେବେଳେ କୁହନ୍ତି, "ଦାସିଆ, ତୁମର ମହାପ୍ରଭୁଙ୍କ ପ୍ରତି ଭକ୍ତିର ପରାକାଷ୍ଠାର ପ୍ରମାଣ ଆମେ ଚାହୁଁଛୁ। ଯଦି ତୁମେ ପ୍ରକୃତରେ ତାଙ୍କ ଭକ୍ତ ହୋଇଥିବ, ତେବେ ଏହିଠାରେ ଏହି କ୍ଷଣି ଆମକୁ ତାଙ୍କର ଦର୍ଶନ କରାଇବ।" ଦାସିଆ ବାଉରୀ ତ ସରଳ ନିଷ୍ପାପ ହୃଦୟ, ସେ ତ ସମର୍ପଣରେ ମହାପ୍ରଭୁଙ୍କୁ ନଡ଼ିଆ ଆମ୍ବ ଭେଟି ଦେଇଥିଲା। ଏପରି ଏକ କଠୋର ପରୀକ୍ଷାର ସମ୍ମୁଖୀନ ହେବ ବୋଲି ସେ ଜାଣିନଥିଲା। ଭୟ ଆଶଙ୍କା ହୋଇ ଲମ୍ବ ହୋଇ ପଡ଼ିଯାଇ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଲା, "ହେ ପ୍ରଭୁ, ଏବେ ମାତ୍ର ମୋତେ ରକ୍ଷା କର।" ଏବଂ ସେହି ମହାପ୍ରଭୁ ଶୁଣିଥିଲେ ତାର ଡାକ ଏବଂ ସେହି ଭଙ୍ଗା କୁଡ଼ିଆରେ ପଞ୍ଚସଖାଙ୍କୁ ଦର୍ଶନ ଦେଇଥିଲେ। ଦାସିଆକୁ ମଥାନତ ଭାବରେ ପ୍ରଣାମ କରି ପଞ୍ଚସଖା ଫେରି ଯାଇଥିଲେ। କାହିଁ କେତେ ବର୍ଷ ତଳୁ ଦାସିଆର ପାର୍ଥିବ ଶରୀର ଏ ମାଟିରେ ମିଶି ଯାଇଛି, ମାତ୍ର ଏ ମାଟିର ଜନମାନସରେ ସେ ଏଯାଏଁ ମଧ୍ୟ ଜୀବିତ। ଏବେ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଅବସରରେ ଠାକୁରମାନେ ଧାଡ଼ି ପହଣ୍ଡିରେ ଆସି ଯେତେବେଳେ ବିଜେ ହୁଅନ୍ତି, ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ ହୁଅନ୍ତି, ଯେତେବେଳେ ରୁନ୍ଧା କାର୍ଯ୍ୟ ସରେ, ସୋଲଚିତା ଲାଗି ହୁଏ, ସେହି ସମୟରେ ବାଲି ଗାଁରୁ ଦାସିଆ ବାଉରୀର ସ୍ମୃତିରେ ତାର ଗ୍ରାମବାସୀମାନେ ଆଣିଦେଇଥାନ୍ତି ନଡ଼ିଆ ଭେଟି ଏବଂ ସେହି ନଡ଼ିଆ ଭେଟିକୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ ରଥ ଉପରେ। ଯେପରି ଭାବରେ ଭକ୍ତ ଦାସିଆ ମନରେ ବିଶ୍ୱାସ ଥିଲା, ମହାପ୍ରଭୁ ଭକ୍ତବଲ୍ଲଭ ସ୍ୱୟଂ ଶ୍ରୀହସ୍ତରେ ମୋର ଶ୍ରୀଫଳ ଗ୍ରହଣ କରିବେ, ହାତ ଯୋଡ଼ି ଟେକି ଦେଇଥିଲା ସେଇ ନଡ଼ିଆକୁ। ବ୍ରାହ୍ମଣ ଗୋସେଇଁ ସିନା ଗୋଟିଏ ମାଧ୍ୟମ ଥିଲେ, ମାତ୍ର ଦାସିଆ ବାଉରୀର ହସ୍ତରୁ ସେହି ଶ୍ରୀଫଳକୁ ଗ୍ରହଣ କରିଥିଲେ ମହାପ୍ରଭୁ। ସେଥିପାଇଁ ରଥଯାତ୍ରା ବେଳେ ଯେତେବେଳେ ଠାକୁରମାନଙ୍କୁ ତାର ଗ୍ରାମବାସୀମାନେ ଆଣି ନଡ଼ିଆ ଦେଇଥାନ୍ତି, ମହାପ୍ରଭୁ ସ୍ୱୟଂ ସେଦିନ ଦାସିଆର ନଡ଼ିଆକୁ ପ୍ରତ୍ୟେକ ବର୍ଷ ଗ୍ରହଣ କରନ୍ତି। ଏବଂ ସେହି ସ୍ମୃତିରେ ମଧ୍ୟ ବାଲି ଗାଁରେ ଦାସିଆ ବାଉରୀଙ୍କର ସ୍ୱତନ୍ତ୍ର ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କ ସହିତ ଦାସିଆ ବାଉରୀ ନଡ଼ିଆ ଭେଟି ଦେବାର ମୂର୍ତ୍ତି ମଧ୍ୟ ଅବସ୍ଥାପିତ ହୋଇଛନ୍ତି ଏବଂ ଦାସିଆ ବାଉରୀଙ୍କର ଗାଁ ବାଲିଗାଁ ହୋଇଯାଇଛି ଗୋଟିଏ ଜଗନ୍ନାଥୀୟ ପୀଠ, ଯେଉଁଠାରେ ସମସ୍ତ ଉତ୍କଳୀୟ ସଂସ୍କୃତି ନିହିତ ରହିଛି ଏବଂ ଭକ୍ତିଭାବର ପରାକାଷ୍ଠାର ପ୍ରଦର୍ଶନ ସ୍ୱରୂପ ଏବେ ମଧ୍ୟ ଜଗନ୍ନାଥ ପ୍ରେମୀ ଧାଇ ଯାଇଥାନ୍ତି ସେହି ବାଲି ଗାଁକୁ। ଏବେ ମଧ୍ୟ ବଡ଼ଦାଣ୍ଡରେ ରଥାରୂଢ଼ ହେଲା ପରେ ମହାପ୍ରଭୁ ଖୋଜିଥାନ୍ତି, ଚକ୍ଷୁ ପହଁରାଇ ନେଇଥାନ୍ତି ଅସଂଖ୍ୟ ଭକ୍ତଜନଙ୍କ ଆଡ଼କୁ। ଗହଳି ମଧ୍ୟରୁ ଦିଶି ଯାଆନ୍ତା କି ସେହି ଶାନ୍ତ ସରଳ ନିଷ୍ପାପ ଦାସିଆର ମୁହଁ ଏବଂ ତାକୁ ହିଁ ସତେ ଯେପରି ପ୍ରଭୁ ଅପେକ୍ଷା କରି ରହିଥାନ୍ତି। କାହିଁକି ପ୍ରଭୁ ବାଲିଗାଁ ଦାସକୁ ଖୋଜନ୍ତି? କାରଣ ଭକ୍ତକୁ ଭଗବାନ ଖୋଜିବା କିଛି ନୂଆ କଥା ନୁହେଁ। ଭକ୍ତ ଯେପରି ଭଗବାନଙ୍କୁ ଖୋଜିଥାଏ, ଭଗବାନ ମଧ୍ୟ ତାଙ୍କର ପ୍ରିୟ ଭକ୍ତଙ୍କୁ ଖୋଜିଛନ୍ତି, ଯୁଗ ଯୁଗ ଧରି ଖୋଜି ଆସିଛନ୍ତି। ମାତ୍ର ଏତେ ଭକ୍ତ ଥାଉ ଥାଉ ପ୍ରଭୁ ତାଙ୍କର ଆପଣାର ପ୍ରିୟ କିଛି ଭକ୍ତଙ୍କୁ ଖୋଜନ୍ତି, ଯେଉଁ ଭକ୍ତମାନେ ଧନ୍ୟ ମହାପ୍ରଭୁଙ୍କର ମହନୀୟତାରେ, ମହାପ୍ରଭୁଙ୍କର ମହିମାରେ। 22 ପାହାଚ, କଳ୍ପବଟ, ମୁକ୍ତିମଣ୍ଡପ, କୋଇଲି ବୈକୁଣ୍ଠ, ଯେତେ ସବୁ ସ୍ଥାନ ଅଛି, ଏସବୁ ଭକ୍ତଙ୍କ ପାଇଁ ହିଁ ଉଦ୍ଦିଷ୍ଟ। କାରଣ ଭକ୍ତ ବିନା ଭଗବାନଙ୍କର ମହିମା ଶୋଭନୀୟ ନୁହେଁ। ଯେଉଁଠାରେ ଭକ୍ତ, ସେଇଠାରେ ଭଗବାନ। ଏବେ ମଧ୍ୟ ବାଲି ଗାଁର ମାଟି, ଧୂଳି, ପବନ ଦାସିଆ ବାଉରୀର ସେହି ଭକ୍ତ ଭାବର ପରାକାଷ୍ଠା ଏବଂ ମହାପ୍ରଭୁଙ୍କର ତାର ଅହେତୁକୀ କୃପାର ଜୟଗାନ କରିଥାଏ। ସତେ ଯେପରି ମହାପ୍ରଭୁ ବିପୁଳ ଭୁଜକୁ ବିସ୍ତାରି ସେହି ବଳିଆର ଭୁଜ କହୁଛନ୍ତି, ମୋତେ ପାଇବାକୁ ଚାହୁଁଛ କି? ତେବେ ଦାସିଆ ଭଳି ଶାନ୍ତ ହୁଅ, ସରଳ ହୁଅ, ନିଷ୍କପଟ ହୁଅ, ନିଷ୍ପାପ ହୁଅ। ଗର୍ବ, ଅହଙ୍କାର, ପ୍ରମତ୍ତ ଭାବକୁ ଛାଡ଼ି, କ୍ରୋଧ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁକୁ ଛାଡ଼ି ଅହରହ ମୋତେ ହିଁ ଭଜ। ସମର୍ପି ଦିଅ ତୁମର ହୃଦୟକୁ ମୋର ଶ୍ରୀଚରଣ ତଳେ। କାରଣ ମୁଁ ହିଁ ତୁମକୁ ଉଦ୍ଧାର କରିବି। ମୁଁ ହିଁ ସୃଷ୍ଟିର ଉଦ୍ଧାରକର୍ତ୍ତା, ମୁଁ ହିଁ ରକ୍ଷାକର୍ତ୍ତା। ଯେପରି ଭାବରେ ଦାସିଆର ସରଳ ନିଷ୍କପଟ ମୁହଁକୁ ଚାହିଁ ମୁଁ ଶ୍ରୀଫଳ ଗ୍ରହଣ କରିଥିଲି, ସେହି ସରଳ ନିଷ୍କପଟ ଏବଂ ସେହି ଅହେତୁକୀ ଭାବରେ ମୁଁ ବନ୍ଧା ଥାଏ। କାରଣ ଭକ୍ତ ଭାବଗ୍ରାହୀ, ମୁଁ ଭକ୍ତର ଭାବରେ ଥାଏ। ପୂଜା, ତନ୍ତ୍ର, ମନ୍ତ୍ର, ଯୋଗ, ସିଦ୍ଧି ସବୁକିଛି ମୋତେ ଡାକିଲେ ମଧ୍ୟ ମନୁଷ୍ୟ ଯଦି ତାର ସରଳ ହୃଦୟଟିଏ ନାହିଁ, ନିର୍ମଳ ମନଟିଏ ନାହିଁ, ନିଷ୍କପଟ ଭାବରେ ସେ ମୋତେ ଡାକି ନାହିଁ, ସେ ପର୍ଯ୍ୟନ୍ତ ତାର ପ୍ରଦତ୍ତ କୌଣସି ବି ଦ୍ରବ୍ୟ ମୋର ଗ୍ରହଣ ଯୋଗ୍ୟ ନୁହେଁ। ଭକ୍ତ ପାଇଁ ମହାବାହୁ ସ୍ୱୟଂ ହାତ ବଢ଼ାଇଛନ୍ତି। ତାଙ୍କର ହସ୍ତପଦ ନାହିଁ ବୋଲି ଆମେ କହୁଛେ। ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତେ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସ ବେତି ବିଦ୍ୟମ ନ ତେ ଶାସ୍ତି ବେତା ତମାହୁରଗ୍ରମ ପୁରୁଷମ ମହନ୍ତମ। ହସ୍ତପାଦ ନାହିଁ, ଅପାଣିପାଦ, ମାତ୍ର ସେ ହେଉଛନ୍ତି ପୂର୍ଣ୍ଣମୟ। ଅଦୃଶ୍ୟ ଭାବରେ ହସ୍ତପାଦ ରହିତ ହୋଇ ଅଛନ୍ତି, ମାତ୍ର ସେ ହେଉଛନ୍ତି ଶ୍ରେଷ୍ଠ କର୍ମାଧିପତି। ହସ୍ତ ନଥାଇ ମଧ୍ୟ ଏ ଜଗତର ସମସ୍ତ କର୍ମ ସେ କରୁଛନ୍ତି ଏବଂ ସେ ହେଉଛନ୍ତି ଏ ଜଗତର ସବୁଠାରୁ ଶ୍ରେଷ୍ଠ ଦାନୀ। ତେଣୁ ଶ୍ରେଷ୍ଠ ଦାନୀଙ୍କୁ ମଣିଷ ବା କ'ଣ ଦାନ କରିପାରିବ, କ'ଣ ବା ଭୋଗ ଦେଇପାରିବ? କେବଳ ନିଜର ନିଷ୍ପାପ ସରଳ ମନର ଭାବଟିଏ, ସେହି ଭାବର ଡୋରିରେ ମହାପ୍ରଭୁ ବନ୍ଧା ହୋଇଯାଆନ୍ତି। ଏବଂ ଭକ୍ତ ଦାସିଆ ଯେଉଁ ଭାବରେ ମହାପ୍ରଭୁଙ୍କୁ ବାନ୍ଧିଥିଲା, ସେହି ଭାବରେ କାଳ କାଳ ପାଇଁ ମହାବାହୁ ତାର ଭାବ ସହିତ ବନ୍ଧା ହୋଇ ରହିଗଲେ। ଏବଂ ସେହି ସ୍ମୃତିକୁ ବହନ କରି ଦାସିଆ ବାଉରୀର ନଡ଼ିଆ ଭେଟି ଏବେ ମଧ୍ୟ ରଥଯାତ୍ରାରେ ଗୋଟିଏ ସ୍ୱତନ୍ତ୍ରତା ବହନ କରି ଏବେ ମଧ୍ୟ ଦାସିଆର ନଡ଼ିଆ ଭେଟି ଦିଆଯାଏ। ଯେଉଁ କଥା ଯୁଗ ଯୁଗ ପାଇଁ ରହିଯାଏ, ଯେଉଁ କଥା କିମ୍ବଦନ୍ତୀରେ ଥାଏ, ମାତ୍ର ସେହି କଥାର ସ୍ୱତନ୍ତ୍ର ଭାବ ସାରା ଦିନ ପାଇଁ ଭକ୍ତଜନ ମାନସରେ ସାରା ଜୀବନ ପାଇଁ ରହିଯାଏ। ସେହି ଭକ୍ତ ଦାସିଆ ଶ୍ରେଷ୍ଠ, କାରଣ ସେ ହେଉଛନ୍ତି ମହାପ୍ରଭୁଙ୍କର ମହନୀୟତାରେ, ଗାରିମାରେ ସେ ହୋଇଛନ୍ତି ବିମୁଗ୍ଧ। ମହାପ୍ରଭୁ ତାଙ୍କୁ ନିଜର ଭକ୍ତ ଭାବରେ କୋଳାଇ ନେଇଛନ୍ତି। ତେଣୁ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ଅନନ୍ତ କୋଟି ବାର ପ୍ରଣିପାତ। ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳಂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ପିତା। ଯିଏ ହେଉଛନ୍ତି ପବିତ୍ର, ଯିଏ ହେଉଛନ୍ତି ମଙ୍ଗଳମୟ, ପରମଂ ଯୋ ମହତ୍ତେଜଃ ପରମଂ ଯୋ ମହତ୍ତପଃ ପରମଂ ଯୋ ମହତ୍ ବ୍ରହ୍ମ ପରମଂ ଯୋ ପରାୟଣମ୍। ସେହି ପରମ, ସେହି ମହାବାହୁ, ତାଙ୍କର ଶ୍ରୀରଙ୍ଗା ଚରଣରେ ହୃଦୟର ସମସ୍ତ ଭକ୍ତି ଅର୍ଘ୍ୟ ସର୍ବଦା ସମର୍ପିତ।